ଡକ୍ଟର ଜଟାଧାରୀ ମିଶ୍ର। ଆଜ୍ଞା, ଶହୀଦ ଜୟୀରାଜଗୁରୁ ହେଉଛନ୍ତି ଭାରତବର୍ଷର, ମାନେ ଅନଡିଭାଇଡେଡ଼ ଇଣ୍ଡିଆର ସେ ହେଉଛନ୍ତି ପ୍ରଥମ ଶହୀଦ। ତାଙ୍କୁ ଯେଉଁ ମାନ୍ୟତା ମିଳିବା କଥା, ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ତାଙ୍କୁ ସେ ମାନ୍ୟତା ମିଳିନାହିଁ। ତାଙ୍କ ଉପରେ ଯେଉଁ ତଥ୍ୟ କରିବା କଥା, ମାନେ ଆସିବା କଥା ଲୋକଲୋଚନକୁ, ତାକୁ ଏପର୍ଯ୍ୟନ୍ତ ଆସିନାହିଁ। ଆଜି ମୁଁ ଅଶେଷ ଧନ୍ୟବାଦ ଦେବି ସୂଚନା ଲୋକସମ୍ପର୍କ ବିଭାଗକୁ, ଯିଏକି ପ୍ରଥମ ଥର କରି ତାଙ୍କ ଉପରେ ଗୋଟେ ବହି ସନ୍ଧ୍ୟାବେଳେ ଆଜି ବାହାର କରିବେ, ଯେଉଁ ବହିରେ ମଧ୍ୟ ଅନେକ ତଥ୍ୟ ଲିପିବଦ୍ଧ କରାଯାଇଛି। ଏବଂ ଦେଖନ୍ତୁ ଆପଣ, ଏ ଯେଉଁ ପାଇକ ବିଦ୍ରୋହ କଥା କୁହାଯାଉଛି, ପାଇକ ବିଦ୍ରୋହ ହିଁ ଜୟୀରାଜଗୁରୁଙ୍କ ସମୟରୁ ହିଁ ଆରମ୍ଭ ହୋଇଥିଲା। କିନ୍ତୁ ତାକୁ କରା ନଯାଇକରି ବର୍ତ୍ତମାନ 1817ରୁ କେବଳ ବକ୍ସିଂକୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଆପଣ ଯଦି 1817 ବିଦ୍ରୋହକୁ ଦେଖିବେ, ସେଥିରେ ବକ୍ସିଙ୍କ ସହିତ ମଧ୍ୟ 171ଟି ଜଣ ଲୋକ ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡରେ ଦଣ୍ଡିତ କରାଯାଇଛି, ତାଙ୍କ ବିଷୟରେ ମଧ୍ୟ ଏପର୍ଯ୍ୟନ୍ତ ଅନୁଧ୍ୟାନ କରାଯାଇ ନାହିଁ। ତେଣୁ ସେଗୁଡ଼ିକ ସମସ୍ତଙ୍କୁ, ଯେତେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ଯେଉଁମାନଙ୍କର ବଳିଦାନ ଅଛି, ଯେଉଁମାନଙ୍କର ଅବଦାନ ଅଛି, ସେମାନଙ୍କ ଭିତରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନାକୁ ଅଣାଯାଉ, ତାକୁ ଲିପିବଦ୍ଧ କରାଯାଉ ଏବଂ ତାକୁ ବର୍ତ୍ତମାନ ପୁନରାୟ ଭାରତ ସରକାରଙ୍କ ପାଖରେ ଉପସ୍ଥାପନ କରାଯାଉ। ଆଉ ଯଦି ଏଇଟା କରାଯିବ, ତାହେଲେ ଆପଣ ହିସାବ ପତ୍ର କରନ୍ତୁ, 1804ରୁ 1827, ଦୀର୍ଘ 23 ବର୍ଷ ଧରି ଓଡ଼ିଶାରେ ତିନୋଟି ବିଦ୍ରୋହ ହେଇଥିଲା। କିନ୍ତୁ କ୍ରମାଗତ ଭାବରେ ଧୀରେ ଧୀରେ ହେଲେ ମଧ୍ୟ ଏ ବିଦ୍ରୋହ ଚାଲିଥିଲା। ଏତେ ଦିନ ଧରିକି ବିଦ୍ରୋହ ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ଜାଗାରେ ଏପର୍ଯ୍ୟନ୍ତ ସୁଦ୍ଧା ହେଇନାହିଁ। ଯେଉଁଟାକି ଆମେ ଯେଉଁଟା ଡିମାଣ୍ଡ କରୁଛେ ଆଜି ଭାରତ ସରକାରଙ୍କ ପାଖରେ, ସେଇଟା ଆମର ହିଁ ଫଳବତୀ ହେବ ଏବଂ ସରକାର ହୁଅନ୍ତୁ, ଆଜି ସେ ଇତିହାସ କଂଗ୍ରେସ ହଉ, ତାକୁ ମଧ୍ୟ ନିଶ୍ଚିତ ଭାବରେ ଗ୍ରହଣ କରିବ।
ଧନ୍ୟବାଦ।